ଚଳଚ୍ଚିତ୍ରଟି ଚିଲି ମୋସନ୍ ପିକ୍ଚର୍ସ ଦ୍ୱାରା। ଚିଲି ମୋସନ୍ ପିକ୍ଚର୍ସରେ ଆଗରୁ ବହୁତ ସିନେମା, କମର୍ସିଆଲ ସିନେମା। ତ ଇଏ ଗୋଟେ ସିନେମା ଯାହାକୁ ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ପ୍ରାପ୍ତ ହେଇସାରିଲାଣି ଏବଂ ଆଗକୁ ଆହୁରି ମଧ୍ୟ ପ୍ରଯୋଜନା ସଂସ୍ଥା ତରଫରୁ ଅଛି ଆହୁରି ବହୁତ ଆଉ ସବୁ ପାନୋରାମାକୁ ବୁଲିବା ପାଇଁ, ବଡ଼ ବଡ଼ ଜାଗାକୁ ପଠେଇବା ପାଇଁ ସିନେମାଟି। ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ। ଗୋଟେ ସୁନ୍ଦର ସିନେମାଟି ତିଆରି ହେଇଛି। ଆଜି ଏଠି ସ୍କ୍ରିନିଂ କରାହେଉଛି ପ୍ରଶଂସା ସିନେପୋଲିସରେ ଏବଂ ଲୋକମାନଙ୍କୁ ସୁଯୋଗ ଦିଆହେଉଛି ଯେ କମର୍ସିଆଲ ସିନେମା ସାଙ୍ଗରେ ଏଇ ଯେଉଁ ଧର୍ମୀ ସିନେମା ଆକୁ ବି ଦେଖିବା ଦରକାର। ଏଥିରେ ନିର୍ଦ୍ଦେଶକ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି ଅମିତ ଆଚାର୍ଯ୍ୟ। ସୁନ୍ଦର କାହାଣୀ, ସୁନ୍ଦର ଅଭିନୟ କରିଛନ୍ତି ସବୁ କଳାକାରମାନେ। ତେଣୁ ଏ ସିନେମାଟି ନିହାତି ଲୋକ ଦେଖିବା ଦରକାର, କାରଣ ଆମେ ସବୁବେଳେ କମର୍ସିଆଲ ସିନେମା ଦେଖୁଛନ୍ତି। ଆଗକୁ କମର୍ସିଆଲ ସିନେମା ଦୁର୍ଗା ପୂଜାରେ ଦୁଇ ତିନି ତିନିଟି ଆସୁଛି ରିଲିଜ୍ ହେବା ପାଇଁ, ଯେମିତି ଅନୁଭବଙ୍କର ଆସୁଛି ଚାରିଧାମ, ଅର୍ଜୁନଙ୍କର ଆସୁଛି ଚ୍ୟାଲେଞ୍ଜ। ସେ ସିନେମା ଭିତରେ ବି ଇଏ ଗୋଟେ ଛୁଙ୍କ, ଇଏ ଗୋଟେ ଅନ୍ୟ ପରିଚୟ ସିନେମାର। ଏ ସିନେମାକୁ ଦେଖନ୍ତୁ, ନିହାତି ଆପଣମାନଙ୍କର ମନୋରଞ୍ଜନ ହେବ ଏବଂ ଭଲ ଲାଗିବ।
ମୁଁ ଆପଣଙ୍କୁ ଇଚ୍ଛା ହୁଏ ଆର୍ଟ ଫିଲ୍ମରେ ଏମିତି ଆକ୍ଟିଂ କରିବା ପାଇଁ?
ମୁଁ ଆର୍ଟ କରିଛି, ହିନ୍ଦୀ ସିନେମା ଦୁଇଟା କରିଛି ଆର୍ଟ ସିନେମା। ଗୋଟେ ସିନେମା କରିଥିଲି ମୁନ୍ନା ଭାଇଙ୍କର ମନମୋହନ ମହାପାତ୍ର କରିଥିଲି। ଆଉ ଗୋଟେ ଆମର ଲେଜେଣ୍ଡାରୀ ଡାଇରେକ୍ଟର, ଆମର ଯିଏ ଡାଇରେକ୍ଟର ହିସାବରେ ଯଦି ଆମେ ପୁରୁଣା ପଳେଇବା, ତାହେଲେ ଶିଶିର ମିଶ୍ରଙ୍କୁ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି। ତାଙ୍କର ଗୋଟେ ସିନେମା କରିଥିଲି, ହିନ୍ଦୀ ସିନେମା, ଆର୍ଟ ସିନେମା କରିଥିଲି। ଯେଉଁ ଏ କାହାଣୀ ଆସିବାରୁ, ଯେଉଁ ଆୱାର୍ଡ଼ କଥା ଆସିବାରୁ ଲହରୀରେ, ସେତେବେଳେ ବି ଲଗାନ ଯାଇଥିଲା ଓସ୍କାର ପାଇଁ। ଲଗାନ ଯିଏ ହିରୋଇନ୍ ଥିଲେ କୃତି ସିଂ, ସେ ବି ଅଭିନୟ କରିଥିଲେ, ମୋର ସାଙ୍ଗ କ୍ୟାରେକ୍ଟର କରିଥିଲେ। ମୋର ବିଶେଷ କ୍ୟାରେକ୍ଟର ନମ୍ରତା ତ୍ରିପାଠୀ ଥିଲେ। ପ୍ରାୟ ସମସ୍ତେ ହିନ୍ଦୀ ଆର୍ଟିଷ୍ଟ ମାନେ ଥିଲେ। ଆଉ ସେତେବେଳେ ଡାଇରେକ୍ସନ୍ ଦେଇଥିଲେ ଶିଶିର ଭାଇନା। ଆଉ ସେ ଅଭିନୟ କରିବାର ମୋର ସଉକ ଅଛି। ଆଗକୁ ଯଦି କୌଣସି ଆର୍ଟ ସିନେମା
ବୋଧେ ଯେମିତି କମର୍ସିଆଲ ଫିଲ୍ମ ଅଲଗା ଆଉ ଆର୍ଟ ଫିଲ୍ମ ଅଲଗା, ତାର ସ୍ୱାଦ ଅଲଗା। ତେବେ ଆପଣ ଆକ୍ଟିଂ କରିବାରେ କିଛି ମାନେ ଅଲଗା ଥାଏ ତା ଦେହରେ?
ନିଶ୍ଚିତ ଭାବରେ ଆର୍ଟ ସିନେମାରେ ନିଛକ ଅଭିନୟ କରିବା ପାଇଁ ପଡ଼େ, ପ୍ରାକ୍ଟିକାଲି ଯେଉଁଟା ସେଇଟା ଅଭିନୟ କରିବା ପାଇଁ ପଡ଼େ। ଆଉ ଆମ କମର୍ସିଆଲ ସିନେମାରେ ଆମେ ଯେତେବେଳେ ଅଭିନୟ କରୁ, ବେଳେବେଳେ ଗୋଟେ ଗୋଟେ ଜାଗାରେ ଟିକେ ମେଲୋଡ୍ରାମା କରିବା ପାଇଁ ପଡ଼େ, ଲୋକ ଦର୍ଶକ ଧରିବା ପାଇଁ କିଛି ଆଡ଼ିସନ୍ କରିବା ପାଇଁ ପଡ଼େ, ଯେଉଁଟାକି ଆର୍ଟ ସିନେମାରେ ବା ପାରାଲାଲ ସିନେମାରେ ସେଟା
ଟିକେ କଷ୍ଟ?
ନିଛକ ଅଭିନୟ କରିବା ପାଇଁ।
ଟିକେ କଷ୍ଟ।
ନିଶ୍ଚିତ ଭାବରେ।